ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗରମ ଦିନର ପୋଷାକ ବନେଇକି ଦେଖେଇବି। ବହୁତ ଇଜିଲି, ବହୁତ ସରଳ। ତ ଦେଖିପାରୁଛନ୍ତି, ଏଇଟା ମୋର ଟି ସାର୍ଟଟା। ତ ମୋତେ ପିନ୍ଧିବାକୁ ଅବଶ୍ୟ ଭଲ ଲାଗେନି, ତ ସେଥିପାଇଁ ମୁଁ ଭାବିଲି ଏଇ ଟି ସାର୍ଟର କିଛି କାମ ଲଗାଇ ନେବି। ଦେଖିପାରୁଛନ୍ତି ନା, ମୋ ଝିଅର ଇନର୍ ଆଣିଲି। ତ ଇନର୍ ଆଣିବା ପୂର୍ବରୁ ଦେଖନ୍ତୁ, ଆପଣମାନଙ୍କ ଯଦି ପୁରୁଣା ଟି ସାର୍ଟ ଏମିତି ଅଛି, ତ ଛୋଟ ପିଲାମାନଙ୍କ ପାଇଁ ଏମିତି ବନାନ୍ତୁ। ଗରମ ଦିନେ ଟି ସାର୍ଟ ପିନ୍ଧିବା ନା ବହୁତ ଇଜିଲି, ବହୁତ ସରଳ। ତ ଏଇଟା ମୋ ଝିଅକୁ ବହୁତ ଲଙ୍ଗ ହେଇଯାଉଥିଲା, ତ ମୁଁ ଭାବିଲି କିଛି ତାକୁ ଡିଜାଇନ୍ ଦେଇକିରି ସୁନ୍ଦର ଭାବେ ସାଇଜ୍ କରିନେବି। ତ ଦେଖନ୍ତୁ, ପ୍ରଥମରେ ସାଇଜ୍ କରି ଇନର୍ଟା ପକାଇ ନେଲି। ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ମାପି ନେଉଛି କେତିକି ଅଛି। ତ ଅଧିକ ଯଦି କପଡ଼ା ଥିବ, ତାକୁ କାଟି ନେବେ। ତ ଛାତି ଦେଖନ୍ତୁ, ମୋ ଝିଅ 30 ଅଛି, ତାକୁ 2 ଫୋଲ୍ଡ କପଡ଼ା ଅଛି, ତ 2 ଫୋଲ୍ଡରେ 2 ଫୋଲ୍ଡ ହେଇ ନେବେ, 4 ଫୋଲ୍ଡ ନେବେନି। ତ 2 ଫୋଲ୍ଡ ଦେଖନ୍ତୁ, 15 ଅଛି, ତ 15 ନେଇଗଲି। ସରି, 30 ଅଛି ଛାତି, ତ ତାକୁ 2 ଭାଗ କରିନେଲି, ତ 15 ନେଲି। ତ ଦେଖନ୍ତୁ, 15 ନେଇ ସାରିଲା ପରେ ଯେଉଁ ସ୍ଲାଇଡ଼୍ରେ ଟିକେ ଟିକେ ଅଛି, ତାକୁ ଆଉ କାଟିବିନି, କାହିଁକିନା ଇଞ୍ଚରେ କି 1.5 ଇଞ୍ଚ ଅଧିକ ଟିକେ ନେଇଯିବେ ଫିଟିଙ୍ଗ ପାଇଁ। ତ ମୋର ଇଞ୍ଚିରେ ଅଛି, ସେଥିପାଇଁ ଦେଖନ୍ତୁ ମୁଁ ନେଇଗଲି। ତାପରେ ଦେଖନ୍ତୁ, ଯେଉଁ କାଖ ଅନୁସାରେ ଅଛି ନା, ସେ ଅନୁସାରେ ଟିକେ ଚିହ୍ନ ଦେଇଦେବା। ଚିହ୍ନ ଦେଇ ସାରିଲା ପରେ ଉପର ଗୋଲ ବି ଚିହ୍ନ ଦେବେ। ତ କାଖକୁ କ'ଣ କରିବେ ନା, ଟିକେ ତଳ ତଳ ସ୍ଲାଇଡ଼ ଟିକେ ଗୋଲ କରିବେ, କାହିଁକିନା ଏଇଟା ଉପର ବେଶୀ ଅଛି। ତ ତଳ ସାଇଡ଼୍ ଟିକେ ଗୋଲ ଗୋଲ କରିସାରିଲା ପରେ, କାହିଁକିନା ଆମର ତଳ କାଖ ଫିଟିଙ୍ଗ ଭାବରେ ଆସିବ। ତ ତାକୁ ଦେଖିପାରୁଛନ୍ତି ନା, ତାପରେ ଦେଇ ସାରିଲା ପରେ ପୁରା ଲଙ୍ଗ କରି ନେଇଯିବେ। ତ ଲମ୍ବା ଆପଣ ଯେତିକି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଲମ୍ବା ରଖିନେବେ। ଏମିତି ଯଦି ସିଲେଇ ଶିଖିବାକୁ ଚାହୁଁଛନ୍ତି, ମୋ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ସେଇ ଚ୍ୟାନେଲକୁ ସର୍ଚ୍ଚ କରିବେ। ସେଇ ଚ୍ୟାନେଲରେ ସର୍ଚ୍ଚ କଲେ ଆପଣମାନଙ୍କ ମେସିନ୍ ଚାଲୁ କରିବାର, ଏମିତି ଛୋଟ ପିଲାଙ୍କର ଡ୍ରେସ୍, ଛୋଟ ପିଲାଙ୍କର ପ୍ୟାଣ୍ଟ, ସବୁ ବିଭିନ୍ନ ପ୍ରକାର ଆପଣମାନେ ସିଲେଇ ଶିଖିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତ ଉପର ଭାଗଟା ଟିକେ ଦେଖିପାରୁଛନ୍ତି ନା, କ'ଣ ଭାଇ ସାଇଜ୍ରେ କାଢ଼ିବେ। ଯେମିତି ଇନର୍ ଅଛି ସେମିତି କାଢ଼ିବେ, ଖାଲି କାଖ ଭାଗଟା ଟିକେ ତଳ ସ୍ଲାଇଡ଼ ନେଇଯିବେ। ତାପରେ ବାସ୍ ବଡ଼ି ଲମ୍ବା ଭାଗରେ ଯେଉଁ ଯିଏ ଆପଣମାନେ ପିଲାମାନେ ଚଡ଼ି ପିନ୍ଧୁଛନ୍ତି ନା, ତଳ ପ୍ୟାଣ୍ଟ ପିନ୍ଧୁଛନ୍ତି, ସେଇ ଅନୁସାରେ ଆପଣମାନେ ବଡ଼ି ଲମ୍ବାରେ ମାପି ମାପି ନେଇଯିବେ। କାହିଁକିନା ଆପଣମାନେ ମାପ ଯଦି ଜାଣିନଥିବେ, ଯେଉଁମାନେ ନୂଆ ନୂଆରେ ସିଲେଇ ଶିଖୁଛନ୍ତି, ନହେଲେ ତ ଯାହାକୁ ଚିରା ଫଟା ସିଲେଇ ଅଛି, ସେମାନେ ମାପ, ଶରୀର ମାପ ଏସବୁ କିଛି ଜାଣିନଥିବେ ଯଦି, ତ ଆପଣମାନେ ଖାନ୍ଦକୁ ଧରିକିରି ତ ପ୍ୟାଣ୍ଟ ଯେଉଁ ଯାଇ ପିନ୍ଧୁଛନ୍ତି ଛୋଟ ପିଲାମାନେ, ସେଇ ଅନୁସାରେ ସେଇଟାକୁ କୁହାଯାଏ ବଡ଼ି ଲମ୍ବା। ବଡ଼ି ଲମ୍ବା ସେଇ ଯାଇ ମାପି ନେବେ। ବଡ଼ି ଲମ୍ବା ଯେତିକି ଅଛି ସେ ଅନୁସାରେ ଆପଣ ଚିହ୍ନ ଦେବେ। ଚିହ୍ନ ଦେଇ ସାରିଲା ପରେ ତାପରେ ଟିକେ ସ୍ଲାଇଡ଼ କରି ଗୋଲ ନେଇଯିବେ। ତ ଦେଖନ୍ତୁ, ମୋ ଇନର୍ ସାଇଜ୍ରେ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତ ଏମିତି ମାପିକିରି କାଟି ନେବେ। ନାହିଁ ଯଦି ଆପଣମାନେ ପୁରା ଲଙ୍ଗ କରିକିରି, ଯଦି ଲଙ୍ଗ କରିକି ଚୁନି ଦେବାକୁ ଚାହୁଁଛନ୍ତି, ତ ଅବଶ୍ୟ ଚୁନି ଦେବେ। ମୋ ଝିଅ ଟିକେ ହାଇଟ୍ ଅଛି, ତ ମୁଁ ଆକୁ କାଟିନି, ମୁଁ ଆପଣମାନଙ୍କୁ ଖାଲି ଦେଖାଇବା ପାଇଁ ଦେଖନ୍ତୁ କରିନେଉଛି। ତ ଏମିତି ଆପଣମାନେ ଚିହ୍ନ ଦେଇଦେଇକି ତାପରେ କାଟିନେବେ। ବହୁତ ଇଜିଲି, ବହୁତ ସରଳ। ତ ଆପଣମାନେ ଦେଖିପାରୁଛନ୍ତି ନା, ତ ମୁଁ ଦେଖନ୍ତୁ, ମୁଁ କାଟିଲିନି, ସେ ତ ସ୍ଲାଇଡ଼ ଭାବେ କାଟିନେଲି, ଯେମିତି ଆପଣମାନଙ୍କୁ କହିଥିଲି। ବଡ଼ି ଲମ୍ବା ଦେଖନ୍ତୁ, ଖାନ୍ଦକୁ ଧରିକିରି ମୁଁ ବଡ଼ି ଲମ୍ବା ନେଲି। ଖାନ୍ଦକୁ ଧରିକିରି ବଡ଼ି ଲମ୍ବା ନେବେ। ତ 10 ନେଲି। 10 ନେଇକି ତାହିଁରେ ଅନୁସାରେ ଗୋଲ ଟିକେ ଦେବେ, କାହିଁକିନା ଗୋଲ ଆକାର ଦେଲେ ଆପଣଙ୍କର ଫିଟିଙ୍ଗ ହେବ। ତ ଧ୍ୟାନ ଦେବେ ଖାଲି ଏଇ ଦୁଇଟା ଜିନିଷ। ତ ଫିଟିଙ୍ଗ ମୁଁ ତାକୁ ସେକେଣ୍ଡ ସାଇଡ଼୍ କାଟିନେବି। କାଟି ସାରିଲା ପରେ ମୁଁ ତଳ ଭାଗ ଯେଉଁ ଚିହ୍ନ ଦେଇଥିଲି ନା 5 ଇଞ୍ଚରେ, ତ ସେଇ 5 ଇଞ୍ଚରେ ଦେଖନ୍ତୁ, ଦୁଇ ସାଇଡ଼୍ ମୋର ଲମ୍ବା ହାତ ଅଛି, ସେଇ ଅନୁସାରେ ମୁଁ କାଟି ନେବି ତାକୁ ଚୁନି ଦେବା ପାଇଁ। ବହୁତ ଇଜିଲି, ବହୁତ ସରଳ। ତ ପଟି ବି ଆପଣମାନେ କାଟିବେ। ଯଦି ଆପଣମାନେ ଯଦି ଏମିତି ଗରମ ଦିନରେ ଛୋଟ ପିଲାମାନଙ୍କୁ ଯଦି ସିଲେଇବାକୁ ଚାହୁଁଛନ୍ତି, ନିହାତି ସିଲାନ୍ତୁ। ପୁରୁଣା ଟି ସାର୍ଟ ମାନେ ଆପଣଙ୍କର ଯଦି ଫିଙ୍ଗି ଦେଉଛନ୍ତି, ତ ଜମା ଫିଙ୍ଗନ୍ତୁନି। ଏମିତି ଛୋଟ ବେବିମାନଙ୍କ ପାଇଁ ପିନ୍ଧି ନିଅନ୍ତୁ, ସରି କରିନିଅନ୍ତୁ। ତ ଅବଭିୟସଲି ଛୋଟ ପିଲାମାନେ ବି ବହୁତ ଖୁସି, ଆପଣଙ୍କର ଫିଙ୍ଗିବା ଜିନିଷ ବି ବହୁତ ଇଜିଲି କାମରେ ଆସିଯିବ। ତ ଦେଖିପାରୁଛନ୍ତି ନା, ମୁଁ କାଟିନେଲି। ତ ଏଇ 5 ଇଞ୍ଚ ଦେଖନ୍ତୁ, ମୁଁ କାଟିନି। ତ ଚାଲନ୍ତୁ, ଏଇ ଚଉଡ଼ା 5 ଇଞ୍ଚରେ ଆପଣମାନେ ସେଇ ହାତ ଯାକ ଖୋଲି ନେବି। ଖୋଲି ସାରିଲା ପରେ ଦେଖନ୍ତୁ, ଏ ବେକ ଭାଗର ଗଳା ପାଟର ସବୁତକ ମୁଁ ପଟି କାଟି ନେବି, 1.5 ଇଞ୍ଚ ନାଖରେ ପଟି, ତ ପାଇପିନ୍ କରିବା ପାଇଁ। ତ ଦେଖନ୍ତୁ, ମୁଁ ହାତ ଯାକ ଖୋଲି ନେବି। ଖୋଲି ସାରିଲା ପରେ 5 ଇଞ୍ଚ ଆସିଯିବ ଚଉଡ଼ା। ତ ଅବଶ୍ୟ 5 ଇଞ୍ଚ ଆସିବ। ଆଉ ଯେଉଁ ଚୁନି ଦେବ ନା, ସେ ରାଉଣ୍ଡ ଅନୁସାରେ ଆପଣମାନେ ପଟି ଜଏନ୍ କରିନେବେ। ଜଏନ୍ କରିକି ପଟି ସିଲେଇ ନେବେ ଚୁନି। ତ ଦେଖିପାରୁଛନ୍ତି, ବହୁତ 7 8 ଅଛି। ତ ମୁଁ ତାକୁ ସାଇଡ଼୍ରେ କାଟିକିରି ସେ ସାଇଡ଼୍ ସାନ, ସରି, ସାଇଜ୍ରେ କାଟି ନେବି। କାଟି ସାରିଲା ପରେ ପଟି ତାପରେ ଦେଖନ୍ତୁ କାଟିନେଲି। କାଟି ସାରିଲା ପରେ ଏମିତି ତାକୁ ଫୋଲ୍ଡ କରିନେବି। ତ 8 ଇଞ୍ଚ ଅଛି, ତାକୁ ତା 4 ଇଞ୍ଚ ଭାଗରେ କାଟିନେବି। ତାପରେ ହେଇଯିବ ଇଜିଲି ବହୁତ ଚୁନି ହେଲା। ତ ଆଗକୁ ଆପଣମାନେ ଦେଖିପାରିବେ, ଭିଡ଼ିଓରେ ଏଣ୍ଡ ଯାଏଁ ବନି ରୁହନ୍ତୁ। ସବୁବେଳେ ମୁଁ କହୁଛି, ଭିଡ଼ିଓରେ ଏଣ୍ଡ ଯାଏଁ ବନିନ୍ତୁ। ସମୟ କାଢ଼ି ଭିଡ଼ିଓ ଦେଖିଥିବାରୁ ମୋ ତ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ମୁଁ ପଟି ସବୁ କାଟିନେଲି, ଗଳା ପଟି, ବେକ ପଟି, ହାତର ଗୋଲ ଆକାର ପଟି ସବୁତକ କାଟିନେଲି। ତ ଚାଲନ୍ତୁ ଏବେ ଟିଚିଂ କରିବା। ଟିଚିଂ କରିବାରେ ବହୁତ ଇଜିଲି। ତ ପ୍ରଥମରେ ଦେଖନ୍ତୁ, ଫିଟିଂ କରିନେବେ ଦୁଇ ସାଇଡ଼୍। ତ ମୁଁ ପଟି ଆଣି ଦେଖନ୍ତୁ ଯୋଡ଼ିକିରି ତାପରେ ତଳର ଗୋଟେ ସାଇଡ଼୍ ସିଲେଇ ନେଲି। ସିଲେଇ ସାରିଲା ପରେ ତାପରେ ଡ୍ରେସ୍ରେ କ'ଣ କରିବା ନା, ପାଇପିନ୍ ଏନେ ଦେଇଦେବା। ପାଇପିନ୍ ଏନେ ଦେଇ ସାରିଲା ପରେ ତ ମୁଁ ତ ତଳ ଭାଗରେ ଟିକେ ଟିକେ ସ୍ଲାଇଡ଼ ସିଲେଇ ନେବେ, କାହିଁକିନା ତଳ ପଟେ ଯଦି ଆପଣ ଷ୍ଟିଚିଂ କରିବାକୁ ଚାହୁଁଛନ୍ତି ତ ଷ୍ଟିଚିଂ କରିନେବେ, ନାହିଁ ଯଦି ଆପଣମାନେ ଏମିତି ମସିନରେ ସିଲେଇ କରିବାକୁ ଚାହୁଁଛନ୍ତି ତ ଅବଶ୍ୟ ସିଲେଇ କରିନେବେ। ତ ଦେଖନ୍ତୁ, ପ୍ରଥମରେ ମୁଁ ଯେମିତି କହିଥିଲି ଓଲଟେଇ ନେବେ। ଓଲଟେଇକି ତାକୁ ଦୁଇ ସାଇଡ଼୍ ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ବାକି ଗୋଲ ଭାଗରେ ସବୁ ପାଇପିନ୍ ଦେଇଦେବେ। ତ ବହୁତ ଇଜିଲି, ବହୁତ ସରଳ, କିଛି ଆଇରେ ମାପଚୁପ ନାହିଁ, କିଛି ଆଇରେ ପରିଶ୍ରମ ନାହିଁ। ଦେଖିପାରୁଛନ୍ତି ନା, ସିଲେଇ ନେଲି ଦୁଇ ସାଇଡ଼୍। ତ ଚାଲନ୍ତୁ, ଏବେ ସବୁ ଗଳା ପଟି, ବେକ ପଟି ସବୁ ପାଇପିନ୍ କରିନେବେ। ତ ଆପଣମାନଙ୍କୁ ବହୁତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତ ଅବଶ୍ୟଲି ସବୁ ଭିଡ଼ିଓରେ କହୁଛି, ମୁଁ ପାଇପିନ୍ ଦେଖାଉଛି। ତ ଅବଶ୍ୟଲି ଏବେ ବି ଦେଖନ୍ତୁ, ଏଇ ମୁଁ ଏଇ ଧରିକିରି ଆପଣମାନେ ପାଇପିନ୍ କରିନେବେ। ତ ସରୁ ଯଦି କରିବାକୁ ଚାହୁଁଛନ୍ତି ସରୁ କରିବେ, ନାହିଁ ଯଦି ଆପଣମାନେ ଏମିତି ଟିକେ ମୋଟା ଅନୁସାରେ କରିବାକୁ ଚାହୁଁଛନ୍ତି ତ ଅବଶ୍ୟ ମୋଟା କରିବେ। ତ ଦେଖନ୍ତୁ, ଏ କୋଣଟା ନା ଏମିତି ଭଲସେ ତ୍ରିକୋଣ କରି କାଢ଼ିବେ, ଯେମିତି ଆପଣମାନେ ଇନର୍ ଦେଖୁଛନ୍ତି ନା, ସେମିତି ଇନରରେ ସାଇଜ୍ରେ ଯେମିତି ସୁନ୍ଦର ଆସିବ। ତ ଏ କୋଣଟା ଆସିଲେ ଟିକେ ଧ୍ୟାନ ଦେଇ ସିଲେଇବେ, କାହିଁକିନା ଆମର କୋଣଟା ନ ବାହାରିଲେ ନା ପିନ୍ଧିଲାରେ ଟିକେ ଅସୁନ୍ଦର ଦେଖାଯିବ। ଦେଖନ୍ତୁ, ସାଇଜ୍ରେ ହାଲକେଇରେ କୋଣ ଯାକ ଅଛି। ତ ଅବଭିୟସଲି ଏମିତି କୋଣ ଯାକ କାଢ଼ିଲା ଟିକେ ଧ୍ୟାନ ଦେଇ ଛୁଞ୍ଚିଟାକୁ ତଳ ଉପର ତଳ ଉପର କରି ସିଲେଇ। ତ ବେଶୀ ଫାଷ୍ଟ ସିଲେଇଲେ ବି ସେ ନା ତଳ ପଟେ ବି ପାଇପିନ୍ ଖସିଯିବା ଚାନ୍ସ ଅଛି। ତ ଦେଖିବେ, ମସ୍ତ ଦେଖାଯାଉଛି ସିଲେଇ ସାରିଲା ପରେ। ତ ଦେଖିପାରୁଛନ୍ତି ନା, ମୁଁ ଦୁଇ ତିନି କାନି ସିଲେଇ ନେଲିନି, ଗୋଟେ କାନି ଦେଖେଇଛି। ତ ଦେଖନ୍ତୁ, କୋଣଟା ମସ୍ତ ବାହାରିଛି। ତ ଚାଲନ୍ତୁ, ଇଏ ହେଇଗଲା ପାଇପିନ୍। ତ ତଳର ଏବେ ଚୁନି ଦେବା ଚାଲନ୍ତୁ। ତ ଦେଖିପାରୁଛନ୍ତି ନା, ମସ୍ତ ଇନର୍ ବି ଦେଖାଯାଉଛି ନା? ଆପଣମାନେ ଏମିତି ହିଁ ବନାନ୍ତୁ। ତ ଦେଖିପାରୁଛନ୍ତି, ତଳ ପଟେ ଏବେ ବି ସିଲେଇ କିଛି ଦରକାର ନାହିଁ, ତଳ ପଟେ ସିଲେଇ ଅଛି। ତ ଚାଲନ୍ତୁ, ଏବେ ଚୁନି ଦେଇଦେବା। ତ ପ୍ରଥମରେ ଦେଖନ୍ତୁ, ଏ ପଟିଟାକୁ ଧରିଦେବେ, ଧରିକିରି ତାପରେ ଚୁନି ତାକୁ ଦେଇଦେବେ। ଯଦି ଆପଣ ଡାଇରେକ୍ଟଲି ଚୁନି ଦେଇପାରୁନାହାନ୍ତି, ତ ଅବଶ୍ୟ ଚୁନି କରିନେବେ, ତାପରେ ଯାଇ ସିଲେଇ ଦେବେ। ତ ଡ୍ରେସ୍ଟାକୁ ପଟିଟାକୁ ଓଲଟା କରି ଧରିବେ, ତାପରେ ଡ୍ରେସ୍ଟା ସିଧା କରି ଧରିବେ। ତ ସିଲେଇ ସରିଲେ ସିଲେଇ ନେବେ। ସିଲେଇ ସାରିଲା ପରେ ଦେଖିପାରୁଛନ୍ତି ନା, ମସ୍ତ ହେଇଗଲା। ତ ଚାଲନ୍ତୁ, ଉପର ପଟେ ଏବେ ପଟି କାଟି ନେବା। ପଟି ମୁଁ 2 ଇଞ୍ଚ ମାପରେ କାଟି ନେଇଛି। ଦେଖନ୍ତୁ, ଏଠି 4 ଇଞ୍ଚ ଅଛି। ତ ମଝିରୁ କାଟି ନେଇ, କାଟି ସାରି ପରେ ଯେମିତି ପାଇପିନ୍ ସିଲେଇ ନା ସେମିତି ସିଲେଇ ନେବି। ସିଲେଇ ସାରିଲା ପରେ ଆପଣ ଲମ୍ବା ଯେତିକି ରଖିବାକୁ ଚାହୁଁଛନ୍ତି ସେତିକି ଅବଶ୍ୟ ରଖିପାରିବେ। ତ ମୁଁ ଆପଣଙ୍କୁ ଦେଖେଇ ନେଉଛି, ଇଞ୍ଚ ଭାବରେ ଇଞ୍ଚ ସାଇଜ୍ରେ କାଟି ନେବେ। ତା ବାସ୍ ଏখাନେ ମୁଁ ଦବେଇରି, ଏখাନେ ମୁଁ ଦବେଇ ନେବି, ବାସ୍ ସିଲେଇ ନେବେ ଲମ୍ବା କରିକି। ତ ଅବଶ୍ୟ ପଟି ବି ହେଇଗଲା। ଦେଖନ୍ତୁ, ଦୁଇଟା ହେଇଗଲା। ତାକୁ ମଝିରୁ ଗଣି କରିନେବି। ତ ଛୋଟ ଛୋଟ ପଟି, ବେଶୀ ଲମ୍ବା କରିବେନି, ବେଶୀ ଲମ୍ବା କଲେ ନା ଅସୁନ୍ଦର ଦେଖାଯିବ। ତ ଦେଖିପାରୁଛନ୍ତି ନା, କାଟି ନେଲା ପରେ ଚାଲନ୍ତୁ ତାକୁ ଜଏନ୍ କରିନେବି। ଯେଉଁ ଯେଉଁ ଆମର ଚାରିଟା କୋଣ ବାହାରିଛି ନା, ସେ ଚାରିଟା କୋଣରେ ଆପଣ ଦେଖନ୍ତୁ, ମୁଁ ଲମ୍ବା ବି 7 ଇଞ୍ଚ ରଖିଛି, ବେଶୀ ଅବଶ୍ୟ ରଖିନି। ତ ଆପଣମାନେ ପଟି ବି ଦେଖିଲେ। ତ ଚାଲନ୍ତୁ, ଏବେ ସିଲେଇ ନେବା। ସିଲେଇ ସାରିଲା ପରେ ପିନ୍ଧେଇକି ଦେଖିକି ମସ୍ତ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ପଟି ତଳ ପଟେ ସିଲେଇଲା ଟିକେ ଏମିତି ମୁହଁଟା ଦବେଇ ଦେବେ। ଦବେଇ ସାରିଲା ପରେ ତାପରେ ତିନି ଚାରି ଥର ତାକୁ ରାଫୁ ମାରିଦେବେ। ରାଫୁ ମାରିଦେଲେ ମଜବୁତ ହେଇ ରହିବ, ତା ସହିତ ସୁନ୍ଦର ବି ଦେଖାଦିଏ। ଚାରି କାଞ୍ଜା ସିଲେଇ ନେବି। ଯଦି ଆପଣମାନେ ଡୋରିରେ ଫୁଲ ବନେଇବାକୁ ଚାହୁଁଛନ୍ତି ତ ନିହାତି ଫୁଲ ବନାନ୍ତୁ, ନହେଲେ ତ ନାହିଁ। ଦେଖନ୍ତୁ କେମିତି ମସ୍ତ ଦେଖାଯାଉଛି। ମୁଁ କହିଥିଲି ନା, ହାଇଟ୍ ଟିକେ ତା'ର ଅଛି। ତ ଦେଖିପାରୁଛନ୍ତି, ମସ୍ତ ଦେଖାଯାଉଛି। ଦେଖନ୍ତୁ, ଡୋରି ବି ବହୁତ ମସ୍ତ ଦେଖାଯାଉଛି। ତ ଅବଶ୍ୟ ତ ଆପଣମାନେ ଘରେ ରାତିରେ ପିନ୍ଧିପାରିବେ ଗରମ ଦିନରେ ବହୁତ ଇଜିଲି, କିଛି ବି ଆଇରେ ଟେନସନ୍ ନାହିଁ, କିଛି ବି ନାହିଁ। ଦେଖିପାରୁଛନ୍ତି ନା, ବେକ ଭାଗ ବି ଦେଖନ୍ତୁ, ଡୋରି ବି ଦେଖନ୍ତୁ, ମସ୍ତ ଅଛି। ତ ଆଉ ଗୋଟେ ଟି ସାର୍ଟଟା ବି ମୁଁ ଏଇ ଟି ସାର୍ଟଟାରେ ବନେଇ ଦେଖିଲି। ଆଉ ଗୋଟେ ଦେଖନ୍ତୁ, ଟି ସାର୍ଟଟା ମୁଁ ତଳ କାଞ୍ଚ ଚୁନି ଦେଇନି, ବାସ୍ ଟି ସାର୍ଟର ଗୋଲେଇ ଯେମିତି ଥିଲା ସେମିତି ଅଛି, ବାକି ଡୋରି ମୁଁ ବନେଇ ନେଇଛି। ଏମିତି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯାଏ। ତ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କିଛି ନୂଆ ନେଇକି ଆସିବି। Bye bye.